ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳ କେତେ 7ଟା ଖଣ୍ଡେ ହେଇଥିବ। ତ ଆମେ ଏବେ ଯାଉଛେ କେଉଁଠିକି ଦେଖନ୍ତୁ, ମୋ ଭାଇ, ମୁଁ, ମୋ ଡାଡ଼ି। ତ ଯାଉଛେ ଟିକେ ଆମ ବିଲକୁ, ମାନେ ଘର ପାଖରେ ଆମର ଗୋଟେ ବିଲ ଅଛି ମଝିରେ, ତ ସେଠି କିଛି ଗଛ ଲଗାଯାଇଛି। ତ ଆମେ ଏବେ ଯାଉଛୁ ସେଇ ଗଛ ପାଖକୁ ଗଛ ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ଆଉ ଟିକେ ସକାଳୁ ସକାଳୁ ଆପଣମାନେ ଯେଉଁଠିକି ଯାଉଛନ୍ତି ତ ଯାଇପାରିବେ। ତ ଆଉ ଟିକେ ବି ଲେଟ୍ ହେଇଗଲା ନା ଫ୍ରେଣ୍ଡସ୍, ତ ଆପଣ ଯାଇପାରିବେନି। ମାନେ ଏତେ ବି ଖରା ଫ୍ରେଣ୍ଡସ୍ ହେଉଛି ନା, ସେ ଖରା ଜମା ବି ସହି ହେଉନି, ପୁରା ମୁଣ୍ଡ କ'ଣ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଘର ଆଡ଼େ ଏମିତି ଖରା ଗରମ ହେଉଛି କି ନାହିଁ, ତ ପ୍ଲିଜ୍ ମୋତେ କମେଣ୍ଟସ୍ ନିଶ୍ଚିତ ଜଣାଇବେ। ଆଉ ଫ୍ରେଣ୍ଡସ୍, ଏବେ ନା ମୋ ଦେହ ଟିକେ ବି ଭଲ ଲାଗୁନି, କାରଣ ମାନେ ଥଣ୍ଡାର କି କ'ଣ କେଜାଣି ଖାଲି ମୁଣ୍ଡ ବିନ୍ଧୁଛି, ଦାନ୍ତ ଖାଲି ବିନ୍ଧୁଛି ମୋର। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଏଇ ଗଛ ସବୁ ଆପଣମାନେ ତ ଦେଖିଥିବେ ମୋ ଭିଡ଼ିଓରେ। ତ ଏବେ ଆମର ଘରର ନୂଆ ଛାତ ପଡ଼ିଲା, ତ ସେ ଘର ପାଇଁ ମାନେ ଏବେ ତ କବାଟ ଝରକାର ବନ୍ଧ ନିହାତି ଆବଶ୍ୟକ ନା ଫ୍ରେଣ୍ଡସ୍। ତ ଆମର ଆଗରୁ ଏ ବିଲରେ ସବୁ ଆକାଶୀ ଗଛ ଲଗାଯାଇଥିଲା। ତ ସେଇ ଗଛ ଦେଖିବା ପାଇଁ ଆମେ ଆସିଥିଲୁ କି ଏଇ ଗଛ ମାନେ କାଠ ହେଇପାରିବ କି ନାହିଁ। ଏମିତି ଦେଖନ୍ତୁ କେତେ ସାରା ଗଛ ଲଗାଯାଇଛି, କିନ୍ତୁ ସବୁ ଛୋଟ ଛୋଟ ଅଛି। ଆଉ ଜଣେ ଲୋକକୁ ବି ନା ଫ୍ରେଣ୍ଡସ୍ ସେଇଠି ଡାକିକି, ମାନେ ଯିଏ ମିସ୍ତ୍ରୀ, କାଠ ମିସ୍ତ୍ରୀ, ତ ତାଙ୍କୁ ଡାକିକି ବି ଦେଖେଇଲୁ। ତ ସେ କହିଲେ ମାନେ କାଟିଲେ ନା ଗଛ ଫ୍ରେଣ୍ଡସ୍ ଲସ୍ରେ ପଡ଼ିଯିବେ, ବରଂ କିଣି ଆଣିବାଟା ବେଟର୍ ହେବ, କାରଣ ଏ ଗଛ ବହୁତ ଛୋଟ ଅଛି ନା, ମାନେ କାଟିବେ ଘରକୁ ନେବେ କିନ୍ତୁ କିଛି ବି ଲାଭ ହେବନି, କାରଣ ସବୁ ବାହାରି ଯିବ ତା ଛାଲି ମାଲି। ଏଠି ନା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଦିକୁ ଶୁଆଇ ଦେଇକି ପଳେଇ ଆସିଥିଲି। ତ ସେ ଉଠିକି ମାମା ମାମା ହେଲା, ତ ପୁଣି ମୋ ମମି ବାଧ୍ୟ ହେଇକି ଏତେ ବାଟ ତାକୁ ନେଇକି ଆସିଲା। ତ ଏଠି ଦେଖନ୍ତୁ, ସେ ଯେ ଲୋକ ଦେଖିବା ପାଇଁ ଆସିଥିଲେ ସେ ଏବେ ଯାଉଛନ୍ତି, ଆମ ଘର ପାଖ ଲୋକ। ତ ଫ୍ରେଣ୍ଡସ୍, ସେଠି ତ କିଛି ହେଲାନି, ତ ଆମେ ଏବେ ଦେଖିକି ପଳେଇ ଆସିଲୁ, କାରଣ ଯେହେତୁ ହେବନି। ଦେଖନ୍ତୁ ସକାଳେ ସକାଳେ 6:30, ମାନେ 6ଟା 7ଟା ବେଳୁ କେମିତି ଖରା ଆସିଲାଣି, ଆଉ ଦିନ ସାରା କେମିତି କ'ଣ ଖରା ଆସୁଥିବ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ନା ସେଠୁ ପଳେଇ ଆସିଲା ପରେ ଗାଧେଇ ପାଧେଇକି ଏବେ ଗୋଟେ ଜାଗାକୁ ଯିବା ପାଇଁ ବାହାରିଛୁ। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ତ ତାପରର ଭିଡ଼ିଓ ମୁଁ ସୁଟ୍ କରିନି। ତ ଏଠି ଦେଖନ୍ତୁ, ଆମେ ଆସି ସେଇଠି ପହଞ୍ଚି ଯାଇଛୁ। ତ ଇଏ ହେଉଛି ଗୋଟେ ପ୍ରାଇଭେଟ୍ ସ୍କୁଲ, ତ ଆମ ଘର ପାଖାପାଖିରେ, ସେଇଠିକି ହିଁ ଆମେ ଆସିଛୁ ଆଦିକୁ ନେଇକି। ତ ଫ୍ରେଣ୍ଡସ୍, ମୋର ବହୁତ ଆଶା ଭରସା ମୋ ପୁଅ ଗୋଟେ ଭଲ ସ୍କୁଲରେ ପାଠ ପଢ଼େ। ଆପଣମାନେ ତ ଜାଣିଥିବେ, ସବୁ ଖୁସି ଠାରୁ ନିଜ ଛୁଆର ଖୁସି ବହୁତ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମୋ ପୁଅ ଏଇ ସ୍କୁଲରେ ପଢ଼ିବ, ତ SKS ଗୁରୁକୁଲ। ତ ମୁଁ ଆଜି ଆସିଛି ତାର ଆଡ଼ମିସନ୍ କରିବା ପାଇଁ। ଦେଖନ୍ତୁ, ବହୁତ ଆଜି ମୋତେ ଖୁସି ଲାଗୁଛି, ମୋ ଛୁଆକୁ ଆଜି ମୁଁ ଆଡ଼ମିସନ୍ କରିବା ପାଇଁ ଆସିଛି। ତ ଭଗବାନ କରନ୍ତୁ ସେ ବହୁତ ଭଲ ପାଠ ପଢ଼ୁ ଆଉ ଭଲ ନାଁ ବି ରଖୁ ସମସ୍ତଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ସ୍କୁଲ ମାନେ ଏତେ ଗରମ ହେଉଛି ନା ଫ୍ରେଣ୍ଡସ୍, ତ ଏବେ ଛୁଟି ପଡ଼ିଛି, କିନ୍ତୁ ଆଡ଼ମିସନ୍ ପାଇଁ ଖୋଲା ଅଛି। ତ ମୁଁ ଆସିଥିଲି ଡାଡ଼ିଙ୍କ ସହିତ ଏବେ ତାର ଆଡ଼ମିସନ୍ କରିବା ପାଇଁ। ଦେଖନ୍ତୁ କେମିତି ବଦମାସ ହେଉଛି, ବହୁତ ବଦମାସ ତ ତାର ବହୁତ। ଦେଖନ୍ତୁ, ଏଇଠୁ ନା ଫ୍ରେଣ୍ଡସ୍ ଆମ ଘର ପାଖରୁ ସ୍କୁଲ ବହୁତ କମ୍ ବାଟ, ମାନେ ଆସିଲେ 5 ମିନିଟ୍ ହିଁ ଲାଗିବ। ତ ଭାବିଲେ ଏଇଠି ହିଁ ବେଟର୍ ହେବ। ଆଦି ତ ବହୁତ ବଦମାସ ନା, ତ ଅଲଗା ଆଡ଼େ ହେଲେ ବହୁତ ଦୂର ହେଇଯିବ। ଏଇଠୁ ଆମ ଘର ତ ବହୁତ କମ୍ ବାଟ। ତ ଦେଖନ୍ତୁ ସେ କେମିତି ହେଉଛି, ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍ ମାନେ ଠିଆ ହେବ ବୋଲି କହୁନି। ସେଠି ଦେଖନ୍ତୁ ଗଣେଶ ସରସ୍ୱତୀ, ଗଣେଶ ସରସ୍ୱତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋ ଛୁଆକୁ ଟିକେ ବୁଦ୍ଧି ଦିଅନ୍ତୁ। ଫ୍ରେଣ୍ଡସ୍, ମା ହେବା ନା ଏତେ ବି ସହଜ କଥା ନୁହେଁ, ନିଜ ପିଲା ପାଇଁ କେତେ କ'ଣ ସାକ୍ରିଫାଇସ୍ କରିବାକୁ ପଡ଼େ। ତ ସବୁ ମା' ମାନେ ବି ଚାହାନ୍ତି ତାଙ୍କ ଛୁଆ ଭଲ ପାଠ ପଢ଼ନ୍ତୁ। ମୁଁ ବି ସେମିତି ଗୋଟେ ମା', ମୁଁ ବି ସବୁବେଳେ ଚାହେଁ ଆଦି ଭଲ ସ୍କୁଲରେ ପଢ଼ୁ, ଭଲ ପାଠ ପଢ଼ୁ, ସମସ୍ତଙ୍କର ନାଁ ରଖୁ। ସେଇଟା ତ ଭଗବାନଙ୍କ ଉପରେ ଡିପେଣ୍ଡ କରେ, କେଜାଣି ଭଗବାନ ମୋ ଡାକ ଶୁଣିବେ କି ନାହିଁ। ଆଉ ଗୋଟେ ମା ପାଇଁ ବି ନିଜ ଛୁଆର ଖୁସିଠୁ ବଡ଼ ଆଉ କିଛି ନାହିଁ। ତ ତା ଦୁଃଖରେ ସେ ଦୁଃଖୀ, ତା ଖୁସିରେ ହିଁ ସେ ଖୁସି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆଡ଼ମିସନ୍ ସରିଗଲା। ତ ଆମେ ଏବେ ଘରକୁ ଯାଉଛୁ। ତ ଆପଣମାନେ ତ ଦେଖିଥିବେ ସ୍କୁଲର ଗ୍ରାଉଣ୍ଡଟା କେମିତି କ'ଣ, ତ ଆପଣମାନଙ୍କୁ ବି କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତ ଆପଣମାନେ ଯଦି ପାଖାପାଖିର ଲୋକ କେହି ହେଇଥିବେ, ଭିଡ଼ିଓ ଦେଖୁଥିବେ, ତାହେଲେ ବି ମୋତେ ନିଶ୍ଚିତ ଜଣାଇବେ। ମୋତେ ବହୁତ ଭଲ ଲାଗିଲା, କାରଣ ଆମ ଘର ପାଖରେ, ତ ମୁଁ ବି ବହୁତ ଖୁସି। ତ ତାଙ୍କ ମ୍ୟାଡ଼ାମ୍ ମାନେ ନା ଫ୍ରେଣ୍ଡସ୍ ଦେଖିକି କହିଲେ କି ତାକୁ ଆଉ ଗୋଟେ ବର୍ଷ ପୂର୍ବରୁ ଆଡ଼ମିସନ୍ କରିଥିଲେ ଠିକ୍ ହେଇଥାନ୍ତା। ତ ତାର ଏବେ ନର୍ସରୀରେ ଆଡ଼ମିସନ୍ ହେଲା। ତ ଆପଣମାନେ ତ ଜାଣିଥିବେ, ସେ ଏବେ ABCD ଅ ଆ ଏମିତି ଶିଖୁଛି, ପୁରା ବି ମାନେ କନଫର୍ମ ଭଲସେ ଶିଖିନି। ତ ଯାହାହେଲେ ବି ନର୍ସରୀ ଆଡ଼ମିସନ୍ କଲେ ତାର ବି ମାନେ ଭଲ ପାଠ ପଢ଼ିବ। ତ ଏମିତି ପାଠ ଶିଖିନି, ତାକୁ ଡାଇରେକ୍ଟ KG 1ରେ ଆଡ଼ମିସନ୍ କରିଥିଲେ ଭଲ ହେଇନଥାନ୍ତା। ସମସ୍ତେ କହିଲେ ସେଇଟା ହିଁ ଠିକ୍ ରହିବ।
ତ ଦେଖନ୍ତୁ, ଆମେ ଏଠି ଆସିକି ତ ଡାଡ଼ି ବସି ଡାଡ଼ିଙ୍କ ସହିତ ହିଁ ଯାଇଥିଲି। ମୋ ଡାଡ଼ି ବି ଛୁଆକୁ ବହୁତ ଭଲ ପାଆନ୍ତି, ସେ ହିଁ ନେଇଥିଲେ ତାକୁ ଆଡ଼ମିସନ୍ କରିବା ପାଇଁ। ତ ଆସିକି ଏତେ ଖରା ଯେ ହେଇଥିଲା ନା, ଆମେ ବେଲପଣା କରିକି ପିଇଲେ। ତ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ କୁକୁରଟା ଫ୍ରେଣ୍ଡସ୍ ଆମ ଘର ପାଖରେ, ତ ତାକୁ କିଏ ମାରିକି ସବୁ ଏମିତି କରିଛନ୍ତି। ଏବେ ଆମର ଏଠି ଅଁଳା କୋଳି ବିଛା ଚାଲିଛି। ଉପରେ ପୁରା ହେଇ ବଡ଼ ବଡ଼ ହେଇଛି, ବିଛଉନ। ମା, କେତେ ଅଁଳା କୋଳି ଲୋ, ଖସି ପଡୁଛି ସବୁ। ତା ଭିତରେ ସବୁ ପଡିଲା। ଏବେ ଏଇଠି ସାଇଡରେ ପଡିଛି ସବୁ ଛୁଆ। କିଏ ଖାଇବ ଅଁଳା କୋଳି? କାହାର କାହାର ଫେଭରେଟ୍, ଚାଲି ଆସ ଦୌଡ଼ିକି। ଫ୍ରେଣ୍ଡସ୍, ଏତେ ଜୋରରେ ନା ଖରା କରିଥିଲା, ତ ଆସିକି ବେଲପଣା ପିଇକି ଟିକେ ରେଷ୍ଟ କଲୁ। ତ ତାପରେ ହେଉଛି ଖାଇକି ଆମେ ଜଲ୍ଦି ଶୋଇ ପଡ଼ିଥିଲୁ, ତ ଟିକେ ଦ୍ୱିପହରେ ରେଷ୍ଟ ନେଇଥିଲୁ। ତ ମୁଁ ସେସବୁ ବ୍ଲଗ୍ କିଛି ସୁଟ୍ କରିନଥିଲି, କାରଣ ତ ଫ୍ରେଣ୍ଡସ୍, ଗରମରେ ଏତେ ବିରକ୍ତିଆ ଲାଗୁଥିଲା, କିଛି ବି ମୋବାଇଲ ପୁରା ଗରମ ହେଇଯାଉଥିଲା, ଭଲ ଲାଗୁନଥିଲା କିଛି। ତ ଦେଖନ୍ତୁ, ବେଳେବେଳେ ମୁଁ ଆଦିକୁ ନେଇକି ବୁଲିବା ପାଇଁ ଆସିଥିଲି। ତ ଇଏ ମୋ ସାଙ୍ଗର ପୁଅ ଆଉ ମୋ ପୁଅ କେମିତି ଲାଗି ଯାଉଛନ୍ତି ଦେଖନ୍ତୁ। ଏଇଟା ବଡ଼ ବଡ଼ ଦିଟା ଫାର ମାରୁଛି। ଗୋଟେ ମାରିବୁ ସିଧା ସେ ପଳେଇବ, କଣଠି ପଳେଇବ?
ପୁରା ଆଡ଼ିଆ ପଳେଇବୁ।
କହୁଛି ଗୋଟେ ମାରିବୁ ତାଙ୍କ ବାଡ଼ିରେ ଯାଇକି ପଡ଼ିବୁ। ହଁ, ଦେଖନ୍ତୁ, ଆମେ ଜଣ ଏବେ ବସିଯାଇଛେ ଅଁଳା କୋଳି ଖାଇବା ନେଖା।
ନିଅନ୍ତୁ, ଇଏ ମୋର ବେଷ୍ଟ ଫ୍ରେଣ୍ଡ ସାଙ୍ଗ।
ଆଉ କହ।
ୟମି।
ଛୁଆ ଦେଖୁଛି ଏଠି ଗେଲୁନ। ଆମର କେତେ ସାଙ୍ଗ ହଉ କଣ ଟିକେ। ଏଠି ଦେଖନ୍ତୁ, ଗଛରୁ ଆଜି ସବୁ ଆମ୍ବ ବିଛା ହେଇଥିଲା। ତ ସନ୍ଧ୍ୟାବେଳେ ଏବେ ବାପା ବସିକି ଆମ୍ବ କାଟୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ଟେକ୍ କେୟାର, ବାଏ ବାଏ।